ଏଇ ଯେଉଁ ରାସ୍ତାଟା ହେଇଛି ଭଦ୍ରକ ଟାଉନ ଥାନା ଛକ, ଯେଉଁଟାକି ନାକ ମୁହଁରେ ଟାଉନ ଥାନା। ଏଇ ଟାଉନ ଥାନା ଦେଇ କିମ୍ବା ଏଇ ଥାନା ଛକ ଦେଇ ପ୍ରତ୍ୟେକ ଦିନ ଭଦ୍ରକ ଆଡ଼ୁ, ଚାନ୍ଦବାଲି ଆଡ଼ୁ ଏବଂ ଆରଡ଼ି ଆଡ଼ୁ ସବୁଆଡ଼ୁ ଲୋକ ଏ ଟାଉନ ଥାନା ଦେଇକି ପାସ୍ କରନ୍ତି। ଏଇ ଟାଉନ ଥାନା ଛକଟି ହେଉଛି ଟାଉନର ମୁଖ୍ୟ ମୁଖ୍ୟ ଛକ, ଯେଉଁଟାକି ମୁଁ ୟାର 2 ଦିନ ପୂର୍ବରୁ ପକାଇଥିଲି ଯେ ଏଇ ରାସ୍ତାଟିରେ ଚାରି ପାଞ୍ଚଟି ଖାଲ ହେଇକି କେମିତି ଅବସ୍ଥାରେ ପଡ଼ି ରହିଥିଲା ଆଉ ସେ ଖାଲଟାରେ କେମିତି ଲୋକ ପଡ଼ୁଥିଲେ, ତା ଭିଜୁଆଲ୍ ମଧ୍ୟ ଆଜି ଏଇ ଗୋଟେ ମିନିଟ୍ ପୂର୍ବରୁ ଉଠେଇକି ମଧ୍ୟ ରଖିଛୁ। ଆପଣମାନେ ଜାଣିପାରୁଥିବେ, ଏଇ ଛୋଟ ଛୋଟ ଖାଲକୁ ମୁଁ 2 ଦିନ ତଳେ ପୋଷ୍ଟ କରୁଥିବା ଯେଉଁ ଜିନିଷଟାକୁ ପ୍ରଶାସନ ଧ୍ୟାନ ଦେଉନାହିଁ, ପ୍ରଶାସନ ଆସିକି ଦେଖୁନାହିଁ। ଇଏ କୋଟି କୋଟି ଟଙ୍କାର କାମ ହେଉଛି, କିନ୍ତୁ ଏଠି ଲୋକ ମରଣ ଯନ୍ତ୍ରା ଭଳିଆ ପଡ଼ିକି ଯାଉଛନ୍ତି। ମୁଁ ପୋଷ୍ଟରେ କରିଥିବା, ଯେଉଁଦିନ ପୋଷ୍ଟ କରିଥିଲି ସେଇଦିନ ମଧ୍ୟ ଅସଂଖ୍ୟ କମେଣ୍ଟ ଆସିଥିଲା ଯେ ଭାଇ, ଏଟା ଜଲ୍ଦି କରନ୍ତୁ। ଏବଂ ମୁଁ ପୋଷ୍ଟରେ ଲେଖିଥିଲି ଯେ ପ୍ରଶାସନକୁ ଚେତାବନୀ ଦେଇଥିଲି ଯେ ପ୍ରଶାସନ ଯଦି 2 ଦିନ ଭିତରେ କାମ ନ କରେ, ମୁଁ ନିଜ ପକେଟରୁ ଏବଂ ନିଜ ପଇସାରୁ ଖର୍ଚ୍ଚ କରିକି କରିବି। ଏବଂ ଆମର ଯେଉଁ ୱାର୍ଡ଼ ନମ୍ବର 11ର ଯୁବକ ଭାଇମାନେ ଅଛନ୍ତି, ତାଙ୍କ ସାହାଯ୍ୟରେ ଆଜି ଏଇ ସାଙ୍ଗେ ସାଙ୍ଗେ ଆସି ରାସ୍ତାକୁ କିଛି ସମୟ ପାଇଁ ଅବରୋଧ କରି ସେଇ କାମଟିକୁ କରେଇଲୁ।
ଅସୁବିଧା ଖାଲ ରହୁଥିଲା, ସମସ୍ତେ ଯିବା ଆସିବାର ଅସୁବିଧା ହେଉଥିଲା, ସମସ୍ତ ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ ବର୍ତ୍ତମାନ ବି ଭିତରେ ଅସୁବିଧାର ସମ୍ମୁଖୀନ ଲୋକ ହେଉଛନ୍ତି। ଆମେ ଯୁବପିଢ଼ି ମିଶିକି ଆମ କାଉନସିଲର ପ୍ରତିନିଧି ଧରିକି କାମଟା କରାଇଲୁ। ଆଉ